ମା ସହିତ ଯାଉଛି। ଆଜି ଆମର ଯେହେତୁ ଜାନୁଆରୀ 26 ପତାକା ଉତ୍ତୋଳନ ହେବ ଆମ ଅଙ୍ଗନବାଡ଼ିରେ, ସେଥିପାଇଁକି ଡୁଡୁର ମାର ଯାଉଛନ୍ତି ପତାକା ଉତ୍ତୋଳନ କରିବା ପାଇଁକି। ଡୁଡୁ ସଜବାଜ ହେଇକି ଯାଉଛି, ତାର ଏ ବର୍ଷ ଫାଷ୍ଟ ପତାକା ଉତ୍ତୋଳନ, ସେ ଯାଉଛି। ଗୋଲୁ ତାର ଛାତ ଉପରକୁ ଯିବ ବୋଲି ରେଡ଼ି ହେଇଗଲାଣି, ବାବା ତାକୁ ଛାତ ଉପରକୁ ନେଇକି ଯାଉଛନ୍ତି। ବର୍ତ୍ତମାନ ଚାଲିଲାଣି, ଯିବ। ମାମା ଆଣ୍ଟି ଏବେ ଦେଖିପାରୁଛନ୍ତି ଆପଣ ମାନେ, ସେ ଶୋଇଛନ୍ତି। ଆସି 7ଟା ବାଜିଲାଣି। ମାର ମୋର ଆଜି 5ଟାରେ ଉଠିଲୁଣୁ। ମା ଗାଧେଇ ପାଧେଇ ଗଲାଣି। ମାମା ଆଣ୍ଟି ସବୁଥରକ ଭଳିଆ ଘୁଗୁଡ଼ି ମାରୁଛି, ଉଠିବାର ନାଁ ଧରୁନି। ସେ 9:30 10ଟା ବେଳକୁ ଉଠିବ। ଡୁଡୁ ତାର ଯାଉଛି ପତାକା ଉତ୍ତୋଳନ କରିବାକୁ। ବଡ଼ ମା ତାଙ୍କର ଜଗିଂ ପାଇଁ ବାହାରିଲେଣି ସକାଳୁ। ବାବା ଯାଅ ବାବା ନା, କୁଆଡ଼େ ଯାଇ ଧନ ବାବା ନା? ଡୁଡୁଲୁ, ମା ଏବେ ଯାଉଛି, ଡୁଡୁ ଯାଉଛି ପତାକା ଉତ୍ତୋଳନ କରିବାକୁ। ଡୁଡୁ, ଏ ଡୁଡୁଲୁ, ଅନଉନି ଦେଖୁଛୁ ତୁ ଯାଇ ଇଲୋ ମାଲେ, ତୁ କୁଆଡ଼େ ଯାଉଛୁ? କୁଆଡ଼େ ମୁଁ କଣ୍ଢେଇ ଯାଉଛି? ମା ଖାନ ଦେବି, କୋଉ ରଖିଛୁ? ମା ତାର ମାସ୍କ ଭୁଲି ଯାଇଛି, ମାକୁ ତା ମାସ୍କଟା ଦେଇଦେବା। ର, ମା ତା ମାସ୍କ ଭୁଲି ଯାଇଛି ବା। ଯିବାକୁ। ଆଜି ଆମର ଗୋଟେ ବହୁତ ବଢ଼ିଆ ଆଇଟମ୍ ହେବ, ସେଥିପାଇଁ କାଲି ସବୁ ସପିଂ ହେଇଛି। ସପିଂ ମାନେ ସଉଦାପତ୍ର ବାବା ଆଣିଛନ୍ତି, ସେଥିପାଇଁ କି ଆଜି ଗୋଟେ ବଢ଼ିଆ ଆଇଟମ୍ ହେବ। ଏଠି ଠିଆ ହେଇଛି, ତାକୁ ତା ମାସ୍କଟା ଦେଇଦେବା। ଟାଟା ଡୁଡୁଲୁ, ଟାଟା ଟାଟା ଟାଟା। ଯା, ସେ ଗୋଲି ଗୁଡ଼ା ପାଟିରେ ପୁରେଇ ଦବ, ଅନେଇଥିବୁ। ଡୁଡୁର ମାର ଗଲେଣି। ଚାଲନ୍ତୁ, ଏବେ ମୁଁ ପିଆଜ କାଟିବି। ଆମର ଏବେଠୁ ରେସିପି ଷ୍ଟାର୍ଟିଂ ହେଇଯିବ ସକାଳୁ 7ଟାରୁ। ବାବା ଏବେ ଦେଖିପାରୁଛନ୍ତି, ଆଣିବ 2ଟା ଦହି ଆଉ ଚିକେନ୍ 3 କେଜି। ବାବା ଏବେ ସାଇକେଲ ନେଇକି ବାହାରିଲେ ଦହି ଆଉ ଚିକେନ୍ ଆଣିବାକୁ ସକାଳ 7ଟାରୁ, କାରଣ ଆମ ଚିକେନ୍ ଏବେ ମ୍ୟାରିନେଟ୍ ହେବାକୁ 2-3 ଘଣ୍ଟା ଟାଇମ୍ ଲାଗିବ। ତାପରେ ଆଉ ସବୁ କାମ ଅଛି, ସେଥିପାଇଁ ବାବା ସକାଳୁ ଉଠିକି ବାହାରିଲେଣି ବିନା କିଛି ଖାଇବାରେ, କେବଳ ଚାହା ଟିକେ ପିଇଛନ୍ତି। ଆସିଲେ ସବୁ ଖାଇବେ, ଗାଧେଇବେ, ଠାକୁର ପୂଜା କରିବେ, ବହୁତ କାମ ତାଙ୍କର ଦିନମାନ। ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବେ ମୁଁ ପିଆଜ କାଟି ସାରିଲିଣି। କାଟିନି, ଆଉ ଅଧା କାଟିଛି, ଆଉ କାଟିବି। ପିଆଜର ବାକି ପୁରା ନାଲି ହେଇଗଲାଣି, ମୁଁ ସେ କାନ୍ଦି ପକେଇଲି। ତ ଏତିକି ପିଆଜ କଟା ହେଇଛି, ଏତିକି ପିଆଜ କାଟିଛି। ମା ତ ନାହିଁ, ଡୁଡୁ ସହିତ ଯାଇଛନ୍ତି ପତାକା ଉତ୍ତୋଳନ କରିବାକୁ, ଆଉ ବାବା ବି ଯାଇଛନ୍ତି ଟାଙ୍ଗି। ମାମା ତାର ଘୋଡ଼େଇ ଘାଡ଼େଇ ଶୋଇପଡ଼ିଛି। ଆଉ ଚାଲନ୍ତୁ ଆଗକୁ କଣ୍ଟିନ୍ୟୁ କରିବା। ପିଆଜ କଟା କାଟି ସାରିଲା ପରେ ପୋଦିନା ଧନିଆ କାଟିଦେବା, ପିଆଜକୁ ଛାଣିଦେବା, ଟିକେ ଡ୍ରାଏ କରିକି ଛାଣିଦେବା। ତା ଭିତରେ ବାବା ଚିକେନ୍ ନେଇ ପଳେଇ ଆସିଥିବେ। ତାପରେ ଆଗକୁ ପ୍ରୋସେସ୍ ମୁଁ ଆପଣମାନଙ୍କୁ ସେୟାର କରୁଛି। ଏବେ ମୁଁ ଏପଟେ ପୋଦିନା, ସେପଟେ ଧନିଆ କାଟି ରଖିଦେଇଛି, ଆଉ ଏତିକି ପଛରେ ପକେଇବି କଚୁମ୍ବର ବେଳେ। ଆଉ ଏବେ ଏପଟେ ଆମର ପିଆଜକୁ ମୁଁ ଇଏ କରିଦେଇଛି, ଛାଣି ଦେଇଛି, ଆଉ ପିଆଜ ଏପଟେ ଅଛି। ଇଏ ହେଉଛି ଆମ ଚିକେନ୍। ଏବେ ଆମର ଗୋଟେ ଗୋଟା ମସଲା ବା ଗୋଟା ମସଲା ଗରମ ମସଲା ବନେଇଦେବା, ବନା ହବ। ଆମର ମ୍ୟାରିନେଟ୍ ହେଇଗଲାଣି। ଆସି 8:30ରୁ ଆସି 11:30 12ଟା ହେଲାଣି। ଏବେ ବର୍ତ୍ତମାନ ଚିକେନ୍ ଆମର କଷା ଚାଲିଛି। ମା କଷିବ ଚିକେନଟାକୁ ଟିକେ। ତାପରେ ଚାଉଳ ତିନ୍ତା ହେଇଛି।
କୋଉଟା ଆଣେ? ସେ ଯୋଉ ଗୋଳିଆ ତ ଖାଉଛି, ଯୋଉ ଇଏ ହାଜମଲା ଭଳିଆ ଏଡେ।
ଏ ଡବାର ଖୋଲା ହେଇନି। ଚାଉଳ ଏଠି ତିନ୍ତା ହେଇଛି, ସେପଟେ ବସିଛି, ପାଣି ବଜେଇଛି। ପାଣିରେ ସବୁ ପ୍ରକାର ଗୋଟା ମସଲା ପଡ଼ିଛି। ଇଏ ହେଉଛି ଆମ ପିଆଜ, ଆଉ ଇଏ ହେଉଛି କାଜୁ, ଟିକେ ଭଜା ହେବ। ଏବେ ଆମର ଚିକେନ୍ କଷା ଚାଲିଛି, ଏବେ ଜଷ୍ଟ ପକା ହେଲା। ଆମ ମାମି ରୋଷେଇ କରୁଛି। ତାପରେ ଦେଖିବା କେମିତି ହେଉଛି, ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି।
ହଁ। ବର୍ତ୍ତମାନ ଆମର ହେଉଛି ଚିକେନ ବିରିୟାନୀ, ଯୋଉଟାକି ମୋ ମା ବର୍ତ୍ତମାନ ବନାଉଛି। ସବୁ ଲେୟାର ସରିଲାଣି, ଏଇଟା କେବଳ ଲାଷ୍ଟ ଲେୟାର। ସବୁ ଚିକେନ ପକେଇଦେବା।
କଣ ପକେଇଦେବା?
ହଁ, ପକେଇଦେବା। ଭାତ ଥୋଇ ଥୋଇଦେବ, ସରିଲା। ଆଉ କିଛି ନାହିଁ। ଚାରିପଟକୁ ରଖିଦେ, ମୁଁ କରିଦେବି। ଲୁଡୁ ଏଠି ବସିଛି। ଭାତ ତା ଉପରେ ଦେଇଦେ, ଭାତ କାଟ।
ଡାଲମା କଣ କରୁଛୁ?
ତା ଉପରେ ବସିବ। ହେଲା, ମୁଁ ଯୋଉ ଛୁରୀ କାଟୁଥିଲେ ଏଠି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଗୋଟେ ବହୁତ ଅଦ୍ଭୁତ କଥା ଘଟିବାକୁ ଯାଉଛି। ମାମା ଆଣ୍ଟି ଆଜି ମୋ ଗୋଡ଼ରେ ତେଲ ମାରିଦେଉଛି। ସେମିତି ଖୁସିରେ ମାରୁନି, ସେ ଜେଜେମାର ତେଲ ମାରୁଥିଲା, ମୁଁ ତାକୁ କହିଲି ଟିକେ ମୋ ଗୋଡ଼ରେ ମାରିଦେ ବୋଲି। ସେ ତେଲ ମାରୁଛି ମୋ ଗୋଡ଼ରେ। ମୋତେ ଟିକେ ଥଣ୍ଡା ହେଇଛି, ସେଥିପାଇଁ ସେ ଟିକେ ତେଲ ମାରିଦେଉଛି। ସିଏ ବର୍ତ୍ତମାନ ତେଲ ମାରିଦେଉଛି ଗୋଡ଼ରେ। ତା ସହିତ ଇଏ ହେଉଛନ୍ତି ଆମ ରୋଜୁ। ଆଉ ଏବେ ସେ ମୋ ଗୋଡ଼ରେ ତେଲ ମାରିଦେବ ଟିକେ। ହଁ, ଏବେ ମାମା ଆଣ୍ଟି ଟିକେ ମୋ ଗୋଡ଼ରେ ତେଲ ମାରିଦେବ। ଏଇଠି ଆଉ ଟିକେ ନା ମାରିଦେ।
ଟିକେ ଲଗା, ଗିଦି ଗିଦି କରିଦବ, ଗିଦି ଗିଦି ମୁଁ ହେଇଯିବି। ମତେ ଅନେଇ ମତେ।
ମାମା ଟିକେ, ମାମା ଆଣ୍ଟି ଟିକେ ଏବେ ସେବା କରୁଛି। କୋଉ ବହୁତ ବଡ଼େ 20 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁକି ମୋର।
ସେବା କଣ କହିଲୁ ବୋଲି ମାରିଦେବା।
ଆଉ ଟିକେ ପାଦ ତଳେ ମାରିଦେ, ଥଣ୍ଡା ହଉଛି ଟିକେ, ଆଉ ମାରିଦେ। ଆଉ ମାମା ଆଣ୍ଟି ଆଜି ମୋର ସେବା କରୁଛି, ଆପଣମାନେ ଦେଖନ୍ତୁ। ସେଥିପାଇଁ ମାମା ଟିକେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦରକାର ନାହିଁ, ମୁଁ ଧନ୍ୟବାଦ ପାଇବା।
ମାମା ଆଣ୍ଟି ସେଥିପାଇଁ ଟିକେ ଆମେ ବି ସେବା କରିଦେବା। ତା ଅଣ୍ଟା ଫଣ୍ଟା କାଲି ଟିକେ ସକାଳୁ ଚଢ଼ିଯିବା, ଉଠି ପାରୁନି ସକାଳୁ।